ଯଦି ଆପଣ ପ୍ରତ୍ୟେକ ଦିନ କରୁଛନ୍ତି ଏହି ୬ଟି କାମ, ତେବେ କେବେ ବି ହେବ ନାହିଁ ଧନକ୍ଷୟ। ବାସ୍ତୁଶାସ୍ତ୍ରରେ ବିଭିନ୍ନ ନିୟମ ଏବଂ ଉପାୟ ବିଷୟରେ କୁହାଯାଇଛି, ଯାହାକୁ ପାଳନ କରିବା ଦ୍ୱାରା ସୁଖ, ଶାନ୍ତି ଓ ଖୁସି ଆସିଥାଏ। ଯେଉଁ ଲୋକମାନେ ଧନବାନ ହେବାକୁ ଚାହୁଁଛନ୍ତି ଏବଂ ଘରକୁ ସୁଖ ଓ ସମୃଦ୍ଧି ଆଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବାସ୍ତୁଶାସ୍ତ୍ରରେ କୁହାଯାଇଥିବା ନିୟମ ଏବଂ ଉପାୟକୁ ମାନି ଚଳିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପ୍ରତ୍ୟେକ ଦିନ କେଉଁ ୬ଟି କାମ କରିବା ଦ୍ୱାରା ଜୀବନରେ କେବେ ବି ଆର୍ଥିକ ସଙ୍କଟ ଦେଖା ଦେଇନଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ରଙ୍ଗୋଲି କରିବା। ରଙ୍ଗୋଲି ପରମ୍ପରା ବାହାଘର ବା କୌଣସି ପର୍ବପର୍ବାଣୀରେ କରାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପର୍ବପର୍ବାଣୀରେ ଓ ଶୁଭ କାମରେ ରଙ୍ଗୋଲି କଲେ ଘରେ ସକାରାତ୍ମକ ଶକ୍ତି ବଢ଼ିଥାଏ ଓ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏଥିପାଇଁ ଯେଉଁ ଲୋକମାନେ ଧନବାନ ହେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ଘରର ମୁଖ୍ୟ ଫାଟକ ପାଖରେ ପ୍ରତ୍ୟେକ ଦିନ ରଙ୍ଗୋଲି ନିଶ୍ଚୟ କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଲାଗି ରହିବ। ନମ୍ବର 2, ଧୂପ ନିଶ୍ଚିନ୍ତ ଲଗାନ୍ତୁ। ବାସ୍ତୁଶାସ୍ତ୍ରରେ ଧୂପକୁ ବହୁତ ଶୁଭ ମନାଯାଇଥାଏ ଏବଂ ଦିନକୁ ଦୁଇଥର ଘରେ ଧୂପ ବା କର୍ପୂର ଜଳାଇବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ବାସ୍ତୁଶାସ୍ତ୍ର ଛଡ଼ା ଶାସ୍ତ୍ରରେ ବି ଧୂପକୁ ଉତ୍ତମ ବୋଲି କୁହାଯାଇଛି ଏବଂ ଏହା ମନାଯାଏ କି ଯେଉଁ ଘରେ ସକାଳେ ଏବଂ ସନ୍ଧ୍ୟାରେ ଧୂପ ଦିଆଯାଇଥାଏ, ସେହି ଘରେ କେବେ ବି ଧନର କମ୍ ହୋଇନଥାଏ। ଏଥିପାଇଁ ସକାଳେ ଏବଂ ସନ୍ଧ୍ୟାରେ ସୁଗନ୍ଧିତ ଧୂପ ନିଶ୍ଚୟ ଲଗାନ୍ତୁ। ନମ୍ବର 3, ଡାହାଣ ପାଦ ରଖି ଯାତ୍ରା ଆରମ୍ଭ କରନ୍ତୁ। ବାସ୍ତୁଶାସ୍ତ୍ରରେ ଡାହାଣ ପାଦକୁ ଶୁଭ ବୋଲି ମନାଯାଇଥାଏ, କାହିଁକି ନା ଏହି ପାଦରେ ସକାରାତ୍ମକ ଶକ୍ତି ରହିଥାଏ। ଏଥିପାଇଁ ଆପଣ ଯେବେ ବି କୌଣସି ଶୁଭ କାମ ପାଇଁ ବାହାରକୁ ଯାଉଛନ୍ତି ତ ପ୍ରଥମେ ଆପଣ ଦକ୍ଷିଣ ପାଦକୁ ବାହାର କରି ଯାତ୍ରା ଆରମ୍ଭ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ସଫଳ ହେବା ସହିତ ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏମିତି ଆପଣ ନିଜର ଅଫିସ ବା ବେପାରକୁ ବାହାରିବା ସମୟରେ ଦକ୍ଷିଣ ପାଦ ଆଗ ବାହାର କରନ୍ତୁ। ଏମିତି କରିବା ଦ୍ୱାରା ବେପାର ବା ଚାକିରିରେ ଅଧିକ ଧନ ଲାଭ ହୋଇଥାଏ। ନମ୍ବର 4, ଘରକୁ ସଫାସୁତୁରା ରଖନ୍ତୁ। ଘର ଯେତେ ସଫାସୁତୁରା ହୋଇଥାଏ, ଘରକୁ ସେତେ ଧନ ଆସିଥାଏ। ଏଥିପାଇଁ ଆପଣ ଘରକୁ ସଫାସୁତୁରା ରଖିବା ପାଇଁ ଖାସ୍ ଧ୍ୟାନ ରଖନ୍ତୁ ଓ କେବେ ବି ଅପରିଷ୍କାର ରଖନ୍ତୁ ନାହିଁ। ଘର ସଫା କରିବା ପାଇଁ ପ୍ରତ୍ୟେକ ଦିନ ପୋଛା ନିଶ୍ଚୟ ଲଗାନ୍ତୁ। ପୋଛିବା ପାଇଁ ସବୁବେଳେ ସଫା ପାଣିକୁ ବ୍ୟବହାର କରନ୍ତୁ ଏବଂ ଅପରିଷ୍କାର ହୋଇଗଲେ ତାହାକୁ ବଦଳାଇ ଦିଅନ୍ତୁ। ନମ୍ବର 5, ପକ୍ଷୀମାନଙ୍କୁ ପାଣି ଦିଅନ୍ତୁ। ଘରର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ପାଣି ନିଶ୍ଚୟ ରଖନ୍ତୁ। ପକ୍ଷୀମାନଙ୍କୁ ପାଣି ପିଇବା ପାଇଁ ଦେବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ ଓ ଏମିତି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପାଣି ଛଡ଼ା ଆପଣ ଖାଦ୍ୟ ବି ରଖିପାରିବେ। ନମ୍ବର 6, ମନି ପ୍ଲାଣ୍ଟ ଗଛ ନିଶ୍ଚୟ ଲଗାନ୍ତୁ। ଆପଣଙ୍କ ଘରେ ମନି ପ୍ଲାଣ୍ଟ ନିଶ୍ଚୟ ରଖନ୍ତୁ। ମନି ପ୍ଲାଣ୍ଟ ଘରେ ରଖିଲେ ଧନର ଅଭାବ ହୋଇନଥାଏ। ମନି ପ୍ଲାଣ୍ଟକୁ ଘର ଭିତରେ ରଖିବା ଉତ୍ତମ ହୋଇଥାଏ। କେବେ ବି ଏହି ମନି ପ୍ଲାଣ୍ଟକୁ ଘରର ବାହାରେ ରଖନ୍ତୁ ନାହିଁ। ବନ୍ଧୁଗଣ, ଆପଣମାନେ ପ୍ରତ୍ୟେକ ଦିନ ଏହି ୬ଟି କାମ କରିବା ଦ୍ୱାରା ଆପଣଙ୍କର କେବେ ବି ଆର୍ଥିକ ସଙ୍କଟ ଦେଖାଦେବ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।